ଘୋଷଣା କରିଥିଲେ ବୋଲି ତ ଆମେ ତ ଜାଣିନୁ। ଘୋଷଣା ସେ ସବୁ କଥା ଘୋଷଣା କରୁଥିଲେ। ମୋ କହିବା କଥା ହେଲା, 24 ବର୍ଷ ଶାସନ କଲା ଭିତରେ, 24 ବର୍ଷ ଭିତରେ ତାଙ୍କୁ ଯେଉଁଗୁଡ଼ା ମନେ ନଥିଲା, ଆଜି ଶାସନରୁ ଗଲା ପରେ 4 ମାସ ଭିତରେ ସବୁ କଥା ତାଙ୍କୁ ମନେ ପଡ଼ୁଛି। ତେଣୁକରି ସେ ସ୍ମୃତି ଶକ୍ତି ସେତେବେଳେ ଖରାପ ଥିଲା, ଆଜି ସ୍ମୃତି ଶକ୍ତି ବହୁତ ତାଜା ହେଇଯାଇଛି। ତେଣୁକରି ସେ ତାଜା ସ୍ମୃତି ଶକ୍ତିକୁ ପ୍ରିଜର୍ଭ କରିକି ରଖନ୍ତୁ, ହେରିଟେଜ୍ କନଜରଭେସନ୍ ହେବ।
ସେଇଟା ମୂଳ କଥା ଯେ ଆମେ ତ ପ୍ରେସ୍ରେ କାମ କରୁଛୁ, ଆମେ ଦେଖିଛୁ ଯେ ବିଜେଡ଼ି ସରକାର ତାକୁ ଘୋଷଣା କରିଥିଲେ। ଏଥିରେ ସ୍ମରଣ ଶକ୍ତି କ'ଣ? ମାନେ ମନ୍ତ୍ରୀଙ୍କର ସ୍ମରଣ ଶକ୍ତି ବରଂ ପରୀକ୍ଷା ହେବା ଦରକାର। ଏଇଟା ଗୋଟେ ପବ୍ଲିକ୍ ଡୋମେନ୍ରେ ଅଛି। ନବୀନ ପଟ୍ଟନାୟକ ସରକାରରେ ଥିଲାବେଳେ ଏହାର ଘୋଷଣା ହେଇଥିଲା। ପ୍ରଥମେ କୁହାହେଲା ଯେ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଅସ୍ୱଚ୍ଛଳ ସେମାନଙ୍କୁ 10,000 ଟଙ୍କା ଦିଆଯିବ। ତାପରେ ସେଟାକୁ 25,000କୁ ବଢ଼ା ହେଇଥିଲା। ଏଥିରେ ମାନେ ଏଇଟା କ'ଣ ଲୁଚା ଛପା କ'ଣ ଅଛି ନା ସ୍ମରଣ ଶକ୍ତିର କଥା କେଉଁଠି ଆସିଛି? ବୋଧେ ମନ୍ତ୍ରୀ ସେତେବେଳେ ରାଜନୀତିରେ ଅଧିକ ବ୍ୟସ୍ତ ଥିଲେ, ସେ ଜାଣିପାରିନାହାନ୍ତି। ମନ୍ତ୍ରୀମାନେ ଆଜିର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ଭାବୁଛନ୍ତି ଯେ ରାଜନୀତିଟା ବୋଧେ ସେମାନେ ମନ୍ତ୍ରୀ ହେଲା ପରେ ଆରମ୍ଭ ହୋଇଛି, ତା ପୂର୍ବରୁ ରାଜନୀତି ନଥିଲା, ତା ପୂର୍ବରୁ ପ୍ରଶାସନ ନଥିଲା, ତା ପୂର୍ବରୁ କୌଣସି ନିଷ୍ପତ୍ତି ନିଆହେଉଥିଲା, ନିଷ୍ପତ୍ତି ନିଆ ହେଇଥିଲା। ଆପଣ ଠିକ୍ ଅଛି, 30,000 ଟଙ୍କା ଆପଣ ଦେଉଛନ୍ତି, ଭଲ କଥା ସେଇଟା। କିନ୍ତୁ ଏଇଟା ଗୋଟେ କ'ଣ ଗୋଟେ ମାନେ ଆଚିଭମେଣ୍ଟ ଯେ ରାଜ୍ୟର 25-30 ଜଣ ଲୋକ ଯେଉଁମାନେ ଆଚିଭର୍ସ, ଆକ୍ଚୁଆଲି ରାଜ୍ୟ ପାଇଁ କାମ କରୁଛନ୍ତି, ଭଲ ପ୍ରତିଭା ସମ୍ପନ୍ନ ଲୋକ, ସେମାନଙ୍କୁ ଆପଣ ଗୋଟେ ସମ୍ମାନ ରାଶି ଦେବେ, ଏଇଟା କ'ଣ ଗୋଟେ ଆଚିଭମେଣ୍ଟ? ଆପଣ ଦୟା କରୁଛନ୍ତି ନା ଏଇଟା ଗୋଟେ ରାଜ୍ୟ ପାଇଁ ଗୋଟେ ବଡ଼ ଅବଦାନ ଯେ ୟାକୁ ନେଇକରି ଡିଣ୍ଡିମ ପିଟୁଛନ୍ତି? କ'ଣ ପାଇଁ ଡିଣ୍ଡିମ ପିଟୁଛନ୍ତି ୟାକୁ? ଏବଂ ଯେଉଁମାନେ ରାଜ୍ୟର ସବୁଠୁ ମାନେ ବଡ଼ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି, ସେମାନଙ୍କୁ କ'ଣ ଆପଣ ଦୟା କରୁଛନ୍ତି ନା ସେମାନଙ୍କ ପ୍ରତି ଆପଣଙ୍କର ଏଇଟା ଅନୁଗ୍ରହ ଯେ ଏଇଟାକୁ ଦେଖେଇ ହେଉଛନ୍ତି ଯେ ଆମେ 30,000 ଟଙ୍କା ଦେଉଛୁ? କ'ଣ ମାନେ 30,000 ଟଙ୍କା ଯେଉଁ ଦେଉଛନ୍ତି, ତାଙ୍କର ସମ୍ମାନ ପାଇଁ ଦେଉଛନ୍ତି, ତାକୁ ସ୍ୱୀକୃତି ପାଇଁ ଦେଉଛନ୍ତି, ତାକୁ ନେଇକରି ଏତେ ବିଜ୍ଞାପନ କ'ଣ ପାଇଁ?